କଟକର ଏକ ନିର୍ମାଣାଧୀନ ଘରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସିଡିଏ ସେକ୍ଟର 10 ଅଞ୍ଚଳରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଅଇନିପଡ଼ାର ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ ସେକ୍ଟର 11ରେ ଘର ଭଡ଼ାରେ ରହୁଥିଲେ। ସେ ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରିବା ସହିତ ଟ୍ରାଭେଲ ଏଜେନ୍ସିରେ ଥିଲେ ବୋଲି ଜଣାପଡ଼ିଛି। ବ୍ୟକ୍ତିଗତ ଶତ୍ରୁତାରୁ ସ୍ମୃତିରଞ୍ଜନଙ୍କୁ କେହି ହତ୍ୟା କରିଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ତେବେ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି।
ଖାଇବାକୁ ଯାଇକି ସିଏ ଆସିଛି ପାଣି ପାଇଁ ଆସିଛି। ତାପରେ ଏଠିକି ଆସିକି କ'ଣ ହେଇଛି ମୁଁ ଆଉ ଜାଣିନି। ମୁଁ ତାପରେ ବୋଉ ତା ଦିନ 12ଟା ବେଳକୁ ଫୋନ୍ କଲା। ତ ଫୋନ୍ କଲାବେଳକୁ ଖାଇବାକୁ ଆସିବୁ ବୋଲି ଫୋନ୍ କଲାବେଳକୁ ସେ ଆଉ ଫୋନ୍ ରିସିଭ୍ କରୁନି। ତାପରେ ଆମେ ବି ଫୋନ୍ କରି କରି ଚାଲିଲୁ, ଖୋଜିଲୁ ଚାରିଆଡ଼େ, ତା ସାଙ୍ଗସାଥି ଚାରିଆଡ଼େ ଖୋଜିଲୁ, କେଉଁଠି ପାଇଲୁନି। ତାପରେ ଆଜି ସକାଳେ ସେ ଯେଉଁ ଆମର ଭାଇ ଜଣେ ପାନ ଦୋକାନ କରିଛନ୍ତି, ସିଏ ମୋତେ କହିଲେ ଯେ ଆଉ ତୁମର ସେ ଯାଇଥିଲା ପାଣି ପାଇଁ, ମୁଁ ତାକୁ ଲାଷ୍ଟ ଥର ସେଇଠି ଦେଖିଥିଲି। ସେଇଠୁ ମୁଁ ଆସିକି ଏଠି ଦେଖିଲା ବେଳକୁ ଏଠି ପଡ଼ିଛି ସିଏ।
ଥିଲା।
ଶତ୍ରୁତା ଥିଲା।
ଆପଣଙ୍କର?
ମୋର ଥିଲା।
ସେମାନେ ଆଗରୁ ଜେଲ୍ ଯାଇଥିଲେ?
ସେମାନେ ଆଗରୁ ଜେଲ୍ ଯାଇଥିଲେ।
ଆପଣଙ୍କ ଅଭିଯୋଗ ପରେ?
ମୋ ଅଭିଯୋଗ ପୂର୍ବରୁ ବି ଜେଲ୍ ଯାଇଥିଲେ, ମୋ ପରେ ବି ଥରେ ଜେଲ୍ ଯାଇଥିଲେ।
ଆସିକି ଆପଣ ଭାବୁଛନ୍ତି ରାଗ ଶୋଇଛନ୍ତି?
ଆସିକି।
ସେମାନେ ବେଲ୍ରେ ଅଛନ୍ତି?
ବେଲ୍ରେ ଅଛନ୍ତି।